ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ପ୍ରଗତିଶୀଳ କୃଷି ନୀତି, କୋଭିଡ଼ ପରିଚାଳନା, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଯେତେବେଳେ ହେଇଛି ଓଡ଼ିଶାରେ, ତାର ପରିଚାଳନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର ଭାବରେ କରିଛନ୍ତି। ଆଜି ସମସ୍ତେ ସାମଗ୍ରିକ ଭାବରେ ଓଡ଼ିଶାର ଉନ୍ନତି ହେଉଛି। ଆଜି ଚାଷୀ କୂଳକୁ ଆପଣମାନେ ଦେଖିବେ, ତାଙ୍କର ଧାନ ଠିକ୍ ଭାବରେ ବିକ୍ରି କରିପାରୁଛନ୍ତି, ତାଙ୍କର ପଇସା ଠିକ୍ ଭାବରେ ପାଇପାରୁଛନ୍ତି ଏବଂ ଚାଷୀ କୂଳ ମଧ୍ୟ ଖୁସିରେ ଅଛନ୍ତି। କିନ୍ତୁ ଯେତେବେଳେ ଚାଷୀମାନେ ଠିକ୍ରେ ଅଛନ୍ତି, ଯେତେବେଳେ ଓଡ଼ିଶା ସରକାର ଚାଷୀମାନଙ୍କ ପାଇଁ କାମ କରୁଛନ୍ତି, କୃଷି ନୀତି କରିଛନ୍ତି, କୃଷି ବଜେଟ୍ କରିଛନ୍ତି, ଚାଷୀମାନଙ୍କର ସବୁ ସାମଗ୍ରିକ ଉନ୍ନତି କଥା ଯେତେବେଳେ ସରକାର ଚିନ୍ତା କରୁଛନ୍ତି, ସେଇ ସମୟରେ କେନ୍ଦ୍ର ସରକାର ସବୁବେଳେ ବୈମାତୃକ ମନୋଭାବ ପୋଷଣ କରି ଆସୁଛନ୍ତି ଓଡ଼ିଶାକୁ। ଏବଂ ଆମେ ଅନେକ ଥର ଏଇ ଦାବି ରଖିସାରିଲୁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ହଇରାଣ ହରକତ କରାଯାଉଛି। ଆଜି ଦେଖନ୍ତୁ, ଆମେ ଯେଉଁ ଚାଉଳ ନିଆ ହେଉଥିଲା, FCI ଚାଉଳ ନିଆ ହେଉଥିଲା, ବିଭିନ୍ନ ସମୟରେ ନେଉଥିଲେ, ପାରବଏଲ୍ଡ ରାଇସ୍ ନିଆ ହେଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମକୁ ଚେତାବନୀ ଦେଇସାରିଲେଣି, ଚିଠି ଆସି ସାରିଲାଣି କେନ୍ଦ୍ର ସରକାରଙ୍କ ପାଖରୁ। ଏବଂ ଏଠିକାର ଯେଉଁ ବିଜେପି ନେତା ଅଛନ୍ତି, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମକୁ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ନୁହଁ, ଆମେ ଚାଷୀଙ୍କ ସାଙ୍ଗରେ ଅଛୁ, ଚାଷୀଙ୍କ ପାଇଁ ଲଢ଼ୁଛୁ। କେଉଁଟା ଏଇଟା ଚାଷୀଙ୍କ ସହିତ ଥିବା କଥା? ଆପଣମାନେ ଦେଖୁଛନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ FCI ଚାଉଳ ନ ନେବ, କେନ୍ଦ୍ର ସରକାର ଚାଉଳ ନ ନେବେ, ତାହେଲେ ଆମ ଉପରେ ବୋଝ ପଡ଼ିବ ଏବଂ ଅଲ୍ଟିମେଟଲି କୃଷକମାନଙ୍କ ଉପରେ ବୋଝ ପଡ଼ିବ। ଆମେ ସବୁବେଳେ ତାଙ୍କର ଧାନ କିଣି ଆସିଛୁ। କେନ୍ଦ୍ର ସରକାରଙ୍କର ସହିତ MOU ମଧ୍ୟ ସାଇନ୍ ହେଇଛି ଯେ ଠିକ୍ ସମୟରେ ସେମାନେ ଆମକୁ ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ପଇସା ଦେବେ, ଠିକ୍ ସମୟରେ FCIରୁ ଧାନ ଉଠା, ଚାଉଳ ଉଠା ହେବ ଏବଂ କଷ୍ଟମ ମିଲିଂ ପାଇଁ ଯେଉଁ ମିଲ୍ ଗୁଡ଼ାକ ମଧ୍ୟ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ରଖିଛନ୍ତି, ସେଇମାନେ ମଧ୍ୟ ପାର ବଏଲ୍ଡ ରାଇସ୍ ହିଁ ପ୍ରୋକ୍ୟୁର କରୁଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି। ଯଦି ସେଇ ଚାଉଳ ସେ ନିଆ ନହେବ, ତାହେଲେ ଓଡ଼ିଶା ଉପରେ 10,000 କୋଟିର ବୋଝ ପଡ଼ିବ ଏବଂ ଏଇଟା କୃଷକମାନଙ୍କ ଉପରେ ପଡ଼ିବ। ସରକାର ସବୁବେଳେ ଚିନ୍ତା କରିଛନ୍ତି କୃଷକମାନଙ୍କର ଧାନ ଆମେ ଠିକ୍ ସମୟରେ କିଣିବା, ଯାହା କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ କିଣାଯାଉଛି। ଏବଂ ଏଇ ସବୁ ସମୟରେ ମଧ୍ୟ କେନ୍ଦ୍ର ସରକାର ପୁଣି ବୋଝ ଉପରେ ନଳିତା ବିଡ଼ା ଦେଉଛନ୍ତି। ଆମକୁ ଠିକ୍ ସମୟରେ ଆମର ଯାହା ଟଙ୍କା ଦେବା କଥା, ଧାନ କିଣିବା ପାଇଁ ଯେଉଁ ସବସିଡ଼ି ଦେବା କଥା, ତାହା ଦେଉନାହାନ୍ତି। FCIର ବିଭିନ୍ନ ସମୟରେ ସେମାନେ ବିଭିନ୍ନ ପ୍ରକାର ତାଙ୍କ ନିୟମ କାନୁନ ଲାଗୁ କରୁଛନ୍ତି। ଓଡ଼ିଶା ଗୋଟେ ପାରବଏଲ୍ଡ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍, ତଥାପି ମଧ୍ୟ ଆମକୁ କହୁଛନ୍ତି ଆମେ ତୁମ ଚାଉଳ ନେବୁ ନାହିଁ। ତ ଆଜି 10,000 କୋଟିର ଆମ ଉପରେ ବୋଝ ପଡ଼ୁଛି। ଯେତେବେଳେ ସରକାର ଚିନ୍ତା କରୁଛନ୍ତି ସମସ୍ତଙ୍କର ଉନ୍ନତି ପାଇଁ, ଚାଷୀମାନଙ୍କର ଉନ୍ନତି ପାଇଁ MSP ବଢ଼ାଯାଉ ବୋଲି ଆମେ ବିଧାନସଭାରେ ସମସ୍ତଙ୍କ ସବୁ ଦଳ ମତ ନିର୍ବିଶେଷରେ ରିଜଲ୍ୟୁସନ୍ କରାହେଲା, 2930 ଟଙ୍କା କରାଯାଉ ଏବଂ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରାଯାଉ। ଅନେକ ଥର ବିଧାନସଭାରୁ ଆମେ ଲେଖି ସାରିଲୁଣି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ କମିଟି ଯାଇକି ଲେଖା ଦେଇ ସାରିଲେଣି, କିନ୍ତୁ ତଥାପି ମଧ୍ୟ କେନ୍ଦ୍ର ସରକାର ଏଇ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଏବଂ ଓଡ଼ିଶାରେ ଥିବା ବିଜେପି ନେତା ନେତ୍ରୀ କହୁଛନ୍ତି ଯେ ଆମେ କୃଷକମାନଙ୍କ ସହିତ ଅଛୁ। ଏଇ କୁମ୍ଭୀର କାନ୍ଦଣା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ସେବକ ଭାବରେ ରହି ଆସିଛନ୍ତି। ଏବଂ ଆଜି ମଧ୍ୟ ଆପଣମାନେ ବିଗତ ଦିନରେ ଯେତେବେଳେ ଦେଖୁଛନ୍ତି, ଆପଣଙ୍କର ABP ନ୍ୟୁଜ୍ର ଯେଉଁ ସର୍ଭେ ହେଇଥିଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଅଛନ୍ତି। ଏଇ କଥାକୁ ସେମାନଙ୍କୁ ବିଚଳିତ କରୁଛି। ଯେତେ ବିଭ୍ରାନ୍ତିକର ତଥ୍ୟ ଆମେ ଓଡ଼ିଶାରେ ଦେଉଛୁ, ତଥାପି ଲୋକମାନେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିପରି ଭାବରେ ଏତେ ଭଲ ପାଉଛନ୍ତି, ସେଇ କଥା ତାଙ୍କୁ ବିଚଳିତ କରିଛି, ଭୟଭୀତ କରିଛି। ଏବଂ ସେମାନେ ଆଜି ଗୋଟେ ନୂଆ ଫଣ୍ଡା ଆରମ୍ଭ କରିଛନ୍ତି ଯେ ଆମେ 21 ତାରିଖ କୃଷକମାନଙ୍କୁ ନେଇ RDC office ଘେରାଉ କରିବୁ। କ'ଣ ପାଇଁ ଆପଣମାନେ ଘେରାଉ କରିବେ? ଆପଣମାନେ କେତେବେଳେ କୃଷକ ସହିତ ଥିଲେ? ଆଜି ଅଛନ୍ତି ନା ବିଗତ ଦିନରେ ଆପଣମାନେ ଥିଲେ? ସବୁବେଳେ ଆପଣମାନେ କୃଷକମାନଙ୍କୁ କିପରି ମାରିବେ ସେଇ ଚିନ୍ତା କରିଛନ୍ତି, କେନ୍ଦ୍ର ସରକାର କରୁଛନ୍ତି, ଓଡ଼ିଶାରେ ବିଜେପି ନେତା ନେତ୍ରୀ ସେଇ କଥା କରୁଛନ୍ତି। ଯଦି ଆପଣମାନଙ୍କର ଏତେ ଦରଦ ଚାଷୀ ପ୍ରତି, ଯଦି ଆପଣମାନଙ୍କୁ ଚାଷୀମାନଙ୍କୁ ଏତେ ଆପଣମାନେ ଭଲ ପାଉଛନ୍ତି, ଏତେ ଆପଣମାନଙ୍କର ଦରଦ ରହିଛି ହୃଦୟ ଭିତରେ, ତାହେଲେ ତୁରନ୍ତ ଯାଇ ପାର୍ଟି କରନ୍ତୁ। ଯେଉଁ ବଡ଼ ପାର୍ଟି ଏଇଠି କରୁଛନ୍ତି, ସେଇ ବଡ଼ ପାର୍ଟି ଯାଇ କେନ୍ଦ୍ର ସରକାର ପାଖରେ କରନ୍ତୁ, ଆମର ସବସିଡ଼ି ପଇସା ଠିକ୍ ସମୟରେ କ୍ୱାର୍ଟରଲି ଯେଉଁ ରିଲିଜ୍ ହେବାର କଥା ସେଇଟା ରିଲିଜ୍ କରାଯାଉ। ଆମେ MOU sign ହେଇଥିଲା ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଭିତରେ ଯେ ଆମେ କ୍ୱାର୍ଟରଲି ସବସିଡ଼ି ଦେବୁ, ସେଇଟା ଏପର୍ଯ୍ୟନ୍ତ ଦେଲେ ନାହିଁ। ତାପରେ ଯଦି FCI ହେଉଛି ସବୁଠୁ ବଡ଼ ପ୍ରୋକ୍ୟୁରମେଣ୍ଟ ଏଜେନ୍ସି ଯେଉଁ କେନ୍ଦ୍ର ସରକାରର, ସେ ଯେତେବେଳେ ପାରବଏଲ୍ଡ ରାଇସ୍ ନେଉନି, ତାହେଲେ ଓଡ଼ିଶା ସରକାର କ'ଣ କରିବେ? ଏଇଟା ହେଉଛି ଓଡ଼ିଶା ସରକାରଙ୍କୁ ବଦନାମ କରିବା ପାଇଁ, କୃଷକମାନଙ୍କୁ ମାରିବା ପାଇଁ ଏବଂ କୃଷକମାନଙ୍କୁ ସର୍ବଶାନ୍ତ କରିବା ପାଇଁ ଗୋଟେ ନୂତନ ଫଣ୍ଡା ଆରମ୍ଭ କରିଛି ବିଜେପି। ଏବଂ ନିଶ୍ଚିତ ଭାବରେ ଆମେ କୃଷକମାନଙ୍କ ସହିତ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୃଷକଙ୍କ ସହିତ ରହିଛନ୍ତି। କୃଷକମାନଙ୍କର ଅର୍ଥନୈତିକ ସ୍ଥିତି, ସାମାଜିକ ସ୍ଥିତି ସୁଦୃଢ଼ ହେବ ସେଥିପାଇଁ ପ୍ରଗତିଶୀଳ ନୀତି କରିଛନ୍ତି। ସବୁବେଳେ ତାଙ୍କର ଧାନ ଠିକ୍ ସମୟରେ ଠିକ୍ ଉଚିତ ଦାମରେ କିଣାବିକା କରାହେଉଛି ଏବଂ ସରକାର ସବୁବେଳେ ଚାଷୀ ଭାଇମାନଙ୍କ ସାଙ୍ଗରେ ଅଛନ୍ତି।
ଆଜି କୋଭିଡ଼ ପରିଚାଳନା ସମୟରେ ମଧ୍ୟ ଚାଷୀ ଭାଇମାନେ ଏତେ ପରିଶ୍ରମ କରି ଧାନ ଉତ୍ପାଦନ କରିଛନ୍ତି, ତାଙ୍କ ଧାନକୁ ଯଦି ଓଡ଼ିଶା ସରକାର କିଣି ସାରିଲେଣି ଏବଂ ଯଦି କେନ୍ଦ୍ର ସରକାର ନେବା ପାଇଁ ଅରାଜି, ତାହେଲେ ଓଡ଼ିଶା ପ୍ରତି ବୋଝ ରହିବ ଏବଂ କୃଷକମାନଙ୍କ ଉପରେ ବି ବୋଝ ପଡ଼ିବ। ଏଇ କଥା କେନ୍ଦ୍ର ସରକାର ଜାଣିକି, ବିଜେପି ନେତାମାନେ ଜାଣିକି ଆଜି ଏଇଭଳିଆ ଗୋଟେ ଚକ୍ରାନ୍ତ, ହୀନ ଚକ୍ରାନ୍ତ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଚାଷୀକୂଳ ବିଜେପି ସରକାରର ତାଙ୍କର କାଣ୍ଡ କାରନାମା ସେ ନିଶ୍ଚିତ ଭାବରେ ଜାଣିସାରିଲେଣି, ଏଇ ତାଙ୍କ ବିଭ୍ରାନ୍ତିକର ତଥ୍ୟ କଥା ଜାଣିସାରିଲେଣି। ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଜନସାଧାରଣ ଗ୍ରହଣ କରିସାରିଛନ୍ତି। ଯେଉଁମାନେ କି ଆମମାନଙ୍କର ମାଲିକ, ସେଇମାନେ ଆମକୁ ସାର୍ଟିଫିକେଟ୍ ଦେଇସାରିଲେଣି ଏବଂ ସେଇ ଚାଷୀମାନଙ୍କ ପାଇଁ ସରକାର ସବୁବେଳେ ବାହାରିଛନ୍ତି। ଆମେ ବିନମ୍ରତାର ସହିତ ଅନୁରୋଧ କରୁଛୁ କେନ୍ଦ୍ର ସରକାରକୁ ଯେ ଆପଣ କୃଷକମାନଙ୍କ ଏଇ ମାରଣ ନୀତି ବାହାର କରନ୍ତୁ ନାହିଁ। ଆମେ ଯାହା ଆମର ଦାବି, ଆମର ନ୍ୟାଯ୍ୟ ଦାବି, ସେଇ ନ୍ୟାଯ୍ୟ ଦାବିକୁ ଆପଣମାନେ ଆମକୁ ଦିଅନ୍ତୁ, ଆମର କୃଷକମାନଙ୍କୁ ଦିଅନ୍ତୁ। ନହେଲେ ରାଜରାସ୍ତାରେ କୃଷକମାନେ ବାହାରିବେ, ରାଜରାସ୍ତାରେ କୃଷକମାନେ ଧାରଣା ଦେବେ। ଏବଂ ସେହି ସମୟରେ ବିଜୁ ଜନତା ଦଳ ଆଗରୁ ମଧ୍ୟ ଲୋକଙ୍କ ସହିତ ରହିଆସିଛି, କୃଷକମାନଙ୍କ ସହିତ ରହିଛି, କୃଷକ ଭାଇ ଭଉଣୀମାନଙ୍କ ସହିତ ରହିଛି, ତାଙ୍କର ସୁଖରେ ଏବଂ ଦୁଃଖରେ। ପୁଣି ଥରେ ଆମେ ତାଙ୍କୁ ସାହାଯ୍ୟ କରିକି ଆମେ ମଧ୍ୟ ରାଜରାସ୍ତାରେ ଓହ୍ଲେଇବୁ। ଧନ୍ୟବାଦ।
ମ୍ୟାଡ଼ାମ, ଏଇଥିପାଇଁ ଲାଗୁନି କି ଯୋଉ ସର୍ଭେ ହଉଛି ସେଥିରେ ଆସିକି ଯାକ ଚାଷୀ ଓଡିଆରେ ବି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ନାହାନ୍ତି, ଲାଗୁଛି କି ଏଇଥିପାଇଁ?
ଏନା ଭାଇ, ଗୋଟେ ଟିକେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ତାଙ୍କ ଦୁଇ ତାଙ୍କ କଥା ରଖିଦିଅନ୍ତୁ।
ଆମର ଶୁଣନ୍ତୁ ଭାଇ, ଯେଉଁ ତଥ୍ୟ ଆମର ରହିଛି, ଆମର ତଥ୍ୟ ଅନୁସାରେ ଆମେ ଆପଣମାନଙ୍କୁ ତଥ୍ୟ ଦେଉଛୁ ଯେ ଯେତେବେଳେ 19-20ରେ, 19-20 ଯେତେବେଳେ ଆମର ଧାନ ପ୍ରୋକ୍ୟୁରମେଣ୍ଟ ହେଲା, ସେତେବେଳେ ଆମେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରୋକ୍ୟୁର କରିଥିଲୁ ଏବଂ ସେଇ ସମୟରେ ଆମ ରାଇସ୍ କ୍ୱାଣ୍ଟିଟିଟା ହେଲା 48 ଲକ୍ଷ ମେଟ୍ରିକ୍ ଟନ୍ ଏବଂ ଆମ ଯାହା କନଜ୍ୟୁମ୍ କରୁଛୁ ଓଡ଼ିଶାରେ ତାହା ହେଲା ଆମର 24 ଲକ୍ଷ ମେଟ୍ରିକ୍ ଟନ୍।
ଟିକେ ଭାଇ, ଗୋଟେ ଟିକେ ପ୍ରଶ୍ନଟା। ହଁ,
ତ ଯେଉଁ ସରପ୍ଲସ୍ ରାଇସ୍ଟା ରହିଲା, ସେଇଟା 17 ଲକ୍ଷ ମେଟ୍ରିକ୍ ଟନ୍ ମାତ୍ର FCI ନେଲେ ଏବଂ ଆଉ 7 ଲକ୍ଷ ମେଟ୍ରିକ୍ ଟନ୍ ରହିଗଲା। କିନ୍ତୁ PMGKY ଯେଉଁ କାର୍ଯ୍ୟକ୍ରମଟା କରାହେଲା କୋଭିଡ଼ ସମୟରେ, ସେଇଥିପାଇଁ ସେଇ ଚାଉଳଟା ଆମର ମ୍ୟାନେଜମେଣ୍ଟ ହେଇଗଲା। କିନ୍ତୁ ଏଇ ବର୍ଷ ଆମର ଯେଉଁ 20-21 ଯେଉଁ ଖରିଫରେ ଆମେ ଅଲରେଡ଼ି 35 ଲକ୍ଷ ମେଟ୍ରିକ୍ ଟନ୍ ଆମେ ପ୍ରୋକ୍ୟୁର କରିସାରିଲୁଣି ଏବଂ ପ୍ରୋକ୍ୟୁରମେଣ୍ଟ ସିଜନ୍ ଏବେ ଚାଲିଛି। ଆଗକୁ ଆହୁରି 30 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁର କରିବାର ଆମର ଟାର୍ଗେଟ୍ ରହିଛି। ତ ସେଇ ଅନୁସାରେ ତାପରେ ଆମର ରବିରେ ମଧ୍ୟ ଆମେ 17 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଗତ ଥର ଆମେ କରିଥିଲୁ ପ୍ରୋକ୍ୟୁର, ସେଇ 17 ଲକ୍ଷ ମେଟ୍ରିକ୍ ଟନ୍ ଖରିଫ ରବିରେ ବି ଆମର ହେବାର ଅଛି। ତ ଟୋଟାଲ୍ ହେଇକି ଆମର 22 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରୋକ୍ୟୁର ହେବ ଏଇ ବର୍ଷରେ 20-21ରେ। ତ ସେଥିରୁ ଯଦି ଚାଉଳ କରାହେବ, ତାହେଲେ 55 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ହେବ ଏବଂ ଆମେ 24 ଲକ୍ଷ ମେଟ୍ରିକ୍ ଟନ୍ କନଜ୍ୟୁମ୍ କରୁଛୁ। ତାପରେ ଆମର ସରପ୍ଲସ୍ ଯେଉଁଟା ରହିଲା, ସେଇଟା ହେଉଛି 31 ଲକ୍ଷ ମେଟ୍ରିକ୍ ଟନ୍। ତ ଯଦି ସେମାନେ ଏଇ ଖରିଫରେ 50% ନେବେ ଏବଂ ସମ୍ପୂର୍ଣ୍ଣ ଭାବରେ ରବିରେ ମନା କରିଛନ୍ତି, ଆମେ ପାର ବଏଲ୍ଡ ରାଇସ୍ ନେବୁ ନାହିଁ, ତ ଆମ ପାଖରୁ କେତେ ଗଲା? ମାତ୍ର 10 ଲକ୍ଷ ମେଟ୍ରିକ୍ ଟନ୍ ଗଲା। ତ ବାକି ରହିଲା 21 ଲକ୍ଷ ମେଟ୍ରିକ୍ ଟନ୍ ସରକାରଙ୍କ ଭାବରେ ସରପ୍ଲସ୍ ରହିଲା। ତ ସେଇ ସରପ୍ଲସ୍ ଚାଉଳର ରେଟ୍ ହେଉଛି ଯେ 7350 କୋଟି ଟଙ୍କା, ମାନେ ପାଖାପାଖି 10,000 କୋଟି ଟଙ୍କା ଆମ ପାଖରେ ଆମେ ବୋଝ ହେଇକି ଆମ ଉପରେ ରହିଲା। ତ ଏଇ କଥା ଆପଣମାନେ ଚିନ୍ତା କରନ୍ତୁ, ଯଦି ଓଡ଼ିଶା ସରକାରଙ୍କ ଉପରେ ଏଇ ବୋଝ ରହିବ, ଏଇଟା ଓଡ଼ିଶା ସରକାରଙ୍କ ଉପରେ ବୋଝ ନୁହଁ, ଏଇଟା ସିଧାସଳଖ ଭାବରେ ଚାଷୀମାନଙ୍କ ଉପରେ ବୋଝ।
ଏଇନା
କାରଣ ଆମେ ତାଙ୍କ ଧାନ ପ୍ରୋକ୍ୟୁର କରୁଛୁ, ତାଙ୍କ ଧାନକୁ ରାଇସ୍ କରିକିରି ଆମେ FCIକୁ ଦେଉଛୁ, ଯେଇଟା କେନ୍ଦ୍ର ସରକାର ସହିତ ଆମର MOU ହେଇଛି ଏବଂ କେନ୍ଦ୍ର ସରକାରଙ୍କ ଏଜେଣ୍ଟ ହେଉଛି FCI। FCI ଯିଏକି ଓଡ଼ିଶାରୁ ଧାନ ଚାଉଳ ପ୍ରୋକ୍ୟୁର କରିବ।